ମହିଳାଙ୍କୁ ବଳାତ୍କାର ଉଦ୍ୟମ କଲେ ବିଜେଡି କର୍ମୀ। ବାଂଶଡ଼ା ଥାନାରେ ଅଭିଯୋଗ ସହ ନ୍ୟାୟ ମାଗିଲେ ମହିଳା। ଘଟଣାଟି ଏହିଭଳି। ଭୁଲିଗଲେ ବୟସର ତାରତମ୍ୟ। ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଝିଅ ବୟସର ମହିଳାଙ୍କ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ଘରେ କେହି ନଥିବାର ସୁଯୋଗ ନେଇ କୁକୁଡ଼ା କିଣିବା ବାହାନାରେ ମହିଳାଙ୍କ ଘରକୁ ଯାଇ ତାଙ୍କୁ ଟଣା ଘୋଷଣା କରିବା ସହିତ ବଳାତ୍କାର ଉଦ୍ୟମ କଲେ କାମୁକ ପୁରୁଷ। ତେବେ ଯାହାକୁ ନେଇ ମହିଳା ଜଣକ ଉକ୍ତ ବିଜେଡି କର୍ମୀଙ୍କ ବିରୁଦ୍ଧରେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ଦିଆ ଗ୍ରାମରେ। ତେବେ ଚଡ଼ଦିଆ ଗ୍ରାମର ରାଜୁ ମହାଳିକଙ୍କ ସ୍ତ୍ରୀ ମନି ମହାଳିକଙ୍କ ଘରେ ଏକା ଥିବାବେଳେ ସେହି ଗ୍ରାମର ଋଷିକେଶ ମାଝୀ କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯାଇଥିଲା। ଉକ୍ତ ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ଘରେ ଏକା ରହୁଥିଲେ ମନି। ତେବେ ତାର ସୁଯୋଗ ନେଇ କୁକୁଡ଼ା କିଣିବା ବାହାନାରେ ମନ୍ଦ ଉଦ୍ଦେଶ୍ୟ ରଖି ଘର ଭିତରକୁ ଯାଇ ମହିଳାକୁ ବଳାତ୍କାର ଉଦ୍ୟମ କରିଥିଲେ ଏହି ଲମ୍ପଟ କାମୁକ ପୁରୁଷ ଜଣଙ୍କ। ତେବେ ମହିଳା ଜଣକ ପାଟି କରିବାରୁ ଉକ୍ତ ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ଯାହାକୁ ନେଇ ମହିଳା ଜଣକ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଉକ୍ତ ଘଟଣା ସମ୍ପର୍କରେ କାହାକୁ କିଛି ନ ଜଣାଇବା ପାଇଁ ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ଧମକ ଦିଆଯାଉଥିବା ବେଳେ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି, ସେ ମଧ୍ୟ ଏଥିପାଇଁ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କୁକୁଡ଼ା ମାପି ଦେଇକି ମୁଁ ଘରକୁ ପଳେଇଗଲି। ପଇସା ଦେବା ବାହାନାରେ ମୋ ଘରକୁ ଯାଇକି ମୋ ହାତ ଧରିକି କହୁଛନ୍ତି ଯେ ମୋ କଥା ମୁଁ ଆସିଲେ ବୁଝିବ, ଯେତେବେଳେ ଆସିବ ମୋ କଥା ବୁଝିବ। ମୁଁ ତାଙ୍କ ହାତ ଛାଡ଼ି ଦେଇକି କାନ୍ଦିକି ବାହାରକୁ ପଳେଇ ଆସିଲି। ତାପରେ ମୋ ସ୍ୱାମୀ ଘରେ ନଥିଲେ। ସେ କୁକୁଡ଼ା ନେଇ ଗଲା ପରେ ମୋ ସ୍ୱାମୀଙ୍କୁ ଫୋନ୍ କରି କହିଲି। ମୋ ସ୍ୱାମୀ ତ କାମ କରିଦେଇଥିଲେ, ମଙ୍ଗଳବାର କେସ୍ ହେଇଥିଲା। ତାପରେ ମୋ ସ୍ୱାମୀକି ଡକେଇଲି। ସ୍ୱାମୀ କାଲି ରାତିରେ ଆଇଲେ, ଆଜି ସକାଳେ ଥାନାକୁ ଆସିକି ଏଫଆଇଆର୍ ଦେବା ପାଇଁ।